ନମସ୍କାର ବନ୍ଧୁମାନେ, ପ୍ରତିଦିନ ଘର ଠାକୁର ପୂଜା କିପରି କରିବା ଉଚିତ ତାହାର କିଛି ନିୟମ। ଆପଣଙ୍କୁ ସ୍ୱାଗତ ଆଦିଭକ୍ତି ଚ୍ୟାନେଲରେ। ଚାଲନ୍ତୁ ଜାଣିବା। ଆମେ ସମସ୍ତେ ଜାଣିଛେ, ଶାସ୍ତ୍ରୀୟ ନିୟମ ଅନୁସାରେ ସୂର୍ଯ୍ୟ ଉଦୟ ପରେ ହିଁ ଦିନ ଆରମ୍ଭ ହୁଏ। ତେଣୁ ସୂର୍ଯ୍ୟ ଉଦୟ ହେବା ପରେ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ତାପରେ ତୁଳସୀକୁ ଜଳ ଅର୍ପଣ କରିବା। ତାପରେ ପୂଜା କରିବା ଘର ଠାକୁରଙ୍କୁ। ସକାଳେ ସନ୍ଧ୍ୟାରେ ଧୂପ, ଦୀପ, କର୍ପୂର ଆରତି କଲେ ଭଲ। କେହି କେହି ତୁଳସୀ ଗଛ ମୂଳରେ ହିଁ ଧୂପକାଠି ଲଗେଇ ଦେଇଥାନ୍ତି, ମାନେ ପୋତି ଦେଇଥାନ୍ତି, ସେଟା କେବଳ ଭୁଲ। ତୁଳସୀ ମାଆଙ୍କର ଜଟା ନଖ ସଦୃଶ୍ୟ। ଯେମିତି ଆମର ନଖ ବଢ଼ିଗଲେ ଆମେ ନଖ କାଟିଦେଉ, ସେମିତି ମାଆଙ୍କର ଯେତେବେଳେ ସେ ଜଟା ଗୁଡ଼ା ବଢ଼ିଯାଏ, ତେବେ ଆମେ ତାକୁ ହାତରେ ଛିଡ଼େଇ ଦେବା। ଘରେ ଧଳା ତୁଳସୀ ଏବଂ ରାମ ତୁଳସୀ ଲଗେଇବା ପାଇଁ ଚେଷ୍ଟା କରିବେ। ତୁଳସୀ ମା ରବିବାର ଏବଂ ଏକାଦଶୀ ଦିନ ପ୍ରଭୁ ବିଷ୍ଣୁଙ୍କ ପାଇଁ ବ୍ରତ କରିଥାନ୍ତି। ସେହିଦିନ ଜଳ ଅର୍ପଣ କରିବା ଦ୍ୱାରା ତାଙ୍କ ବ୍ରତ ଭାଙ୍ଗିଯାଏ। ତେଣୁ ଫୁଲ, ଧୂପ, ଦୀପ ଦେଇ ଭୋଗ ଲଗାଇବେ, କିନ୍ତୁ ଜଳ ଅର୍ପଣ କରିବେ ନାହିଁ। ଠାକୁର ଘରେ ଠାକୁରଙ୍କୁ ଭୋଗ ଲଗାଇବାର 15 ମିନିଟ୍ ପରେ ସେଇ ଭୋଗ ପାତ୍ରଟିକୁ ଆପଣ କାଢ଼ିଦେବେ। ଯେଉଁ ଥାଳିଆରେ ଆପଣ ଭୋଗ ଦେଇଥିବେ, ସେଇ ଭୋଗକୁ ଆପଣ କିମ୍ବା ପିଲାମାନଙ୍କୁ ବାଣ୍ଟିକି ଖାଇଦେବେ, କାରଣ ଅଇଁଠା ଥାଳି ଠାକୁରଙ୍କ ସାମ୍ନାରେ ରହିବ ନାହିଁ। ଯଦି ପୂଜା ପାଇଁ ଘରେ ଫୁଲ ନଥାଏ, ତେବେ ତୁଳସୀ ପତ୍ର, ଅକ୍ଷତ, ବେଲପତ୍ର, ଦୁବ, ବରକୋଳି ପତ୍ର, ଗଙ୍ଗା ଜଳ ଅର୍ପଣ କରି ମଧ୍ୟ ପୂଜା ଆମେ କରିପାରିବା। ପ୍ରଥମେ ଗଣେଶଙ୍କର ପୂଜା, ତାପରେ ଅନ୍ୟ ଦେବଦେବତାଙ୍କ ପୂଜା କରିବେ। ମାସିକ ଧର୍ମର 5 ଦିନ ପରେ ଆମେ ଠାକୁରଙ୍କୁ ପୂଜା କରିପାରିବା, ମୁଣ୍ଡ ଧୋଇକି ଶୁଦ୍ଧ ସ୍ନାନ ପରେ। କିନ୍ତୁ ଯେହେତୁ ଶିବ ଠାକୁର ଅଛନ୍ତି, ଆମେ ପୂଜା କରୁଛେ ତାଙ୍କ ଫଟୋ ରଖିକି, ତେଣୁ 7 ଦିନ ପରେ ହିଁ ପୂଜା କରିବା ଉଚିତ। ଯଦି ଶୋଇବା ଘରେ ଠାକୁର ରଖୁଛନ୍ତି, ତାହେଲେ ପର୍ଦ୍ଦା ପକାଇ ରଖିବା ଉଚିତ। ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତୁ ଆସନ ଉପରେ ବସିକି। ଏହା ଘର ପାଇଁ ସୁଖ ସମୃଦ୍ଧି ଆଣିବ। ଘର ଦୁଆର ମୁହଁର ବନ୍ଧ ସାମ୍ନାରେ ଗଣେଶ କିମ୍ବା ପଞ୍ଚମୁଖୀ ହନୁମାନଙ୍କର ଫଟୋ ଟାଙ୍ଗି ପୂଜା କରନ୍ତୁ, ନକାରାତ୍ମକ ଶକ୍ତି ଆସିପାରିବ ନାହିଁ। ଘରର ସାମ୍ନାରେ ଯଦି ଆପଣ କଳସ ବସାଉଥିବେ, ତାହେଲେ ସେଇ ପାଣିକୁ ଆପଣ ଘରର ଚାରିପଟେ ଛିଞ୍ଚିଦେବେ ଅଥବା କୌଣସି ଗଛ ମୂଳରେ ଦେଇଦେବେ, ତାକୁ ଫୋପାଡ଼ିବେ ନାହିଁ। ସନ୍ଧ୍ୟାରେ ନିଶ୍ଚିତ ନଡ଼ିଆ କତାର ଝୁଣା ଆପଣ ଘରେ ବୁଲେଇବେ, ଯାହାଫଳରେ କି ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ତେଣୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ କରନ୍ତୁ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ ଆଦିଭକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର। ଦେଖାହେବ ପୁଣି ଏକ ନୂତନ ଭିଡ଼ିଓରେ।